ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ବାପି ତ ଚୁନା ମାଛ ଆଣିଥିଲେ, ତ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ। ତ ସେ ଚୁନା ମାଛକୁ ମୁଁ ଆଜି ତାର ଗୋଟେ ରେସିପି କରିବି, ଖଟା ମିଠାର ଚଚଡ଼ା, ଖଟା ମିଠା ଦେଇକି ତାର ଚଚଡ଼ା କରିବି। ସେ ରେସିପିଟା ମୁଁ ତ ଏବେ କରିବି। ତ ତାର ସବୁ କ'ଣ କ'ଣ ଦରକାର, ତ ତାକୁ ତ ମୁଁ ନିଶ୍ଚୟ ଦେଖେଇବି ଏବେ। ଆଉ ସେ ରେସିପିଟା ମୁଁ କେମିତି କରିବି, ତ ତାହା ମଧ୍ୟ ଦେଖିପାରିବେ। ଏଇଟା ବହୁତ ସୁନ୍ଦର ଲାଗିବ, ସେ ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଆଉ ଖଟା ମିଠା ତା ତ ୟୁନିକ୍ ତା ତ ଲାଗିବ ତ ଚଚଡ଼ା। ଆଉ ତ ଚାଲନ୍ତୁ, ଫଟାଫଟ ଆମେ ଷ୍ଟାର୍ଟ କରିଦେବା। ଆଉ ପିଲାମାନେ ତ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ତାର କ'ଣ କ'ଣ ସବୁ ସାମଗ୍ରୀ ଦରକାର ତ ଆଗରେ ଦେଖିଦେବା, କ'ଣ କ'ଣ ସେଥିରେ ପଡ଼ିବ, ତା ସାମଗ୍ରୀ ସବୁ କ'ଣ କ'ଣ, ତ ଆମେ ତାକୁ ଦେଖିନେବା ଫାଷ୍ଟ, ଦେଖିକି ତାପରେ ଆରମ୍ଭ କରିବା। ତ ଚାଲନ୍ତୁ ସାଙ୍ଗମାନେ। କିଛି ପିଆଜ ନେଇଯାଇଛି, ରସୁଣ କିଛି ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି। ବେଶୀ ନେଲିନି, କାଳେ ରାଗ ହେଇଯିବ। ଏତିକି ବି କ'ଣ ଅଛି କହିହେବନି, କାହିଁକିନା ମୋ ଝିଅ ଖାଇବ, ଦିଶା ଖାଇବ। ତାପରେ ଭୃଷଙ୍ଗ ପତ୍ର ନେଇଛି, ଆଉ ଧଣିଆ ପତ୍ର ନେଇଛି, ଚିନି ନେଇଛି, ତେନ୍ତୁଳି ନେଇଛି। ଆଉ ଚୁନା ମାଛ ତ ଭଜା ହେଇକି ଆସିଥିଲା, ଆଉ ଆଜି ଟିକେ ଭାଜିଦେବି। ଆଉ ତ ଏବେ ମୁଁ ଏଟାକୁ ଛେଚି ନେଉଛି, ରସୁଣକୁ ଆଉ ପିଆଜ ଆଉ କଞ୍ଚା ଲଙ୍କା ଟିକେ ଛେଚି ନେଉଛି। ତ ୟାକୁ ଛେଚି ନେଉଛି। ତାପରେ ଏଇଟା ହେଉଛି କରେଇ ବସେଇ ଦେଇଛି। ତାପରେ ସୋରିଷ ତେଲ ଟିକେ ଦେଇଦେବି। ଦେଇଦେଲେ ସେ ଗରମ ହେଉଥିବା ଭିତରେ ମୁଁ ୟାକୁ ଛେଚି ନେଉଛି ସବୁ। ମୁଁ ୟାକୁ ଏବେ ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚିକି ରଖିଦେଲି। ତ ତାପରେ ମୁଁ ଏଠି ତେଲ ନେଇଯାଇଛି, ସୋରିଷ ତେଲ ଟିକେ କିଛି ନେଇଛି, କାହିଁକିନା ଏଇଟା ଭଜା ଯେହେତୁ ହେଇଯାଇଥିଲା, ତ ମୁଁ ୟାକୁ ଟିକେ ଖଣ୍ଡେ ତେଲ ନେଇଛି, ଅଳ୍ପ ଟିକେ ତେଲ। ତ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ଜିରା ପକାଇବା କିଛି। ତ ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଜିରା ଦିଟା ପକାଇ ଦେଉଛି ତା ଦେହରେ। ତାପରେ ମୁଁ ଏଥିରେ ମାଛ ଛାଡ଼ି ଦେଉଛି, ଚୁନା ମାଛ ମୁଁ ଛାଡ଼ିଦେଲି ଚୁନା ମାଛ ଏଥିରେ। ତ ମୁଁ ଏକୁ ଭାଜି ନେଉଛି, ଖାଲି ଅଳ୍ପ ସ୍ଲାଇଡ଼ ଟିକେ ଭଜା ଯିବ, ଯେହେତୁ ଏଇଟା ଭଜା ହେଇଥିଲା ଟିକେ ଭାଜି ଦେଉଛି। ତ ମୁଁ ଏଇଟା ଭାଜି ନେଲି। ତ ଫ୍ରେଣ୍ଡସ୍, ମୁଁ ତ ଯେତେବେଳେ ବସେଇ ଦେଇଛି, ତ ଟିକେ ଭାଜି ହେଲା ପରେ ମୁଁ ଏଥିରେ ଖଟା ଢାଳିବି, ତେନ୍ତୁଳି ଢାଳିବି। ତ ଏଇଟା ତ ଯାହାହେଲେ ବି ଗାଁ ମାଛ, ପୋଖରୀ ମାଛ ମାନେ ଏଇଟା ବହୁତ ଟେଷ୍ଟ, ୟାର ନିଆରା ଟେଷ୍ଟ। ୟା ଦେହରେ ଟିକେ ଖଟା ମିଠା ଦେଇଦେଲେ ଆହୁରି ୟାର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ତ ଦେଖନ୍ତୁ, ମୋର ଏବେ ଭାଜି ହେଇଗଲାଣି। ତ ମୁଁ ଏବେ ତେନ୍ତୁଳି ରସ ଦେଇଦେଉଛି, ତେନ୍ତୁଳି ରସ ଦେଇଦେଉଛି। ତ ମୁଁ ଢାଳି ଦେଇଛି, ୟା ତେନ୍ତୁଳି ଦେଇଦେଇଛି, ଦେଖନ୍ତୁ ପକାଇ ଦେଉଛି। ତା ଦେହରେ ମୁଁ ଏବେ ଚିନି ପକାଇ ଦେଉଛି, ଯାହା ଚିନି ରଖିଥିଲି ମୁଁ ସବୁ ଦେଇଦେଉଛି। ଏବେ ଚିନି ଦେଇଦେଲି, ତା ଦେହରେ ଟିକେ ହଳଦୀ ଟିକେ ପକାଇ ଦେଉଛି। ଏବେ ହଳଦୀ ଦେଇଦେଲି। ତ ଲୁଣ ଯେହେତୁ ଆମର ଭଜା ବେଳେ ପଡ଼ିଥିଲା, ତ ମୁଁ ଟିକେ ଲୁଣ ଦେଉଛି, ଏବେ ଦେହରେ ଲୁଣ ଟିକେ ଦେଇଦେଉଛି। ରସୁଣ ପିଆଜ ଛେଚା ସେଇଟା ମୁଁ ପକାଇ ଦେଉଛି ଏବେ ତା ଦେହରେ। ପତ୍ର ପକାଇ ଦେଉଛି ଏବେ ତା ଉପରେ, କଞ୍ଚା ଭୃଷଙ୍ଗ ପତ୍ର ପକାଇଦେଲି। ଏବେ ମୁଁ ତାକୁ ଡାଙ୍ଗେଇ ଦେଉଛି, ଟିକେ ଲଉଟା ପଟା କରିଦେଉଛି। ତାକୁ ଏବେ ମୁଁ ଆଉ ଟିକେ ଲଉଟି ଦେଉଛି। ତାକୁ ଏମିତି ଲଉଟେଇବେ, ତାକୁ ଘାଣ୍ଟିବେନି। ତ ମୁଁ ଲଉଟି ଦେଲିଣି ଫ୍ରେଣ୍ଡ। ତ ଏବେ ଟିକେ ଶୁଖା ଶୁଖା ହେଇଗଲାଣି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପୁରା ଶୁଖା ଶୁଖା ହେଇଗଲାଣି, ଖାଲି ଟିକେ ଟିକେ ଖାଲି ରଖିଛି। ଯେହେତୁ ଏଇଟା ହେଲା ଚୁନା ମାଛ ଖଟା ମିଠା ଚଡଚଡି, ତ ଚଡଚଡି ଟାଇପ୍ର ହେବା ଦରକାର, ତ ସେଥିଲାଗି ଟିକେ ଟିକେ ରଖିଛି ଝୋଳ।
ତା ଉପରେ ମୁଁ ଏବେ ଜିରା ପାଉଡ଼ର ଆଉ ଧନିଆ ପତ୍ର ଟିକେ ପକାଇ ଦେଉଛି। ଦେଖନ୍ତୁ, ଜିରା ପାଉଡ଼ର ଟିକେ ପକାଇ ଦେଉଛି ଏବେ। ତା ଦେହରେ ମୁଁ ଧନିଆ ପତ୍ର ବି ପକାଇ ଦେଉଛି। ପକାଇଦେଲି। ଏବେ ମୁଁ ଆଉ ଟିକେ ତାକୁ ସେମିତି ଟାଙ୍ଗେଇ ଦେଉଛି। ଏମିତି ପୁରା ତଳୁ ଦେଇକି ଏଇଟା ହେବ, ତ ଘାଣ୍ଟିବେନି ଏଟାକୁ। ତ ଆମର ହେଇଗଲା। ତ ହେଇଗଲା ଆମର ଚୁନା ମାଛ ଖଟା ମିଠାର ଚଡଚଡି। ତ ମୁଁ ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ତ ପୁରା କମ୍ପ୍ଲିଟ୍ ହେଇଗଲା ଆମର। ତ ଫ୍ରେଣ୍ଡସ୍, ଦେଖିଲେ, ମୋର ତ ଏହିପରି ଥିଲା ଖଟା ମିଠା ଦିଆ ଚୁନା ମାଛର ଚଡଚଡି। ତ ଆପଣମାନେ ତ କେମିତି କରନ୍ତି ତ ମୁଁ ତ କହିପାରିବିନି। ତ ଏମିତି ହିଁ ଟ୍ରାଏ କରିବେ ଥରେ, ନିଜେ ଖାଇବେ, ଘରେ ଖୁଆଇବେ। ତ ମୁଁ ଏବେ ରହୁଛି। ମୋ ବ୍ଲଗ୍ଟି କେମିତି ଲାଗିଲା, ତ ମୋ ରେସିପିଟି କେମିତି ଲାଗିଲା, ତ ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।